ଫାର୍ଷ୍ଟ ହେଉଛି ଖାଲି ମୁଁ ହେଉଛି ଆନ୍ସର୍ ହିଁ କହିବି, because ହେଉଛି ସବୁ ଅପସନ୍ସ ପଢ଼ିକି କହିବାକୁ ବହୁତ ଟାଇମ୍ ପଳେଇବ। ତ କେବଳ ହେଉଛି ମୁଁ ଆନ୍ସର୍ଟା ହିଁ କହୁଛି ଏଠି। ଦେଖନ୍ତୁ, ଫାର୍ଷ୍ଟ ହେଉଛି କ୍ୱେଶ୍ଚିନ୍ ଅଛି, which of the following is not a characteristics of intelligence? ତ ଏଇ କ୍ୱେଶ୍ଚିନ୍ର ହେଉଛି ଆନ୍ସର୍ ହେଇଯିବ, ଏଠି ମୁଁ ଆନ୍ସର୍ କହୁଛି, ଭଲସେ ଆନ୍ସର୍କୁ ନୋଟ୍ ଡାଉନ୍ କରନ୍ତୁ। ତ ଆନ୍ସର୍ ହେଇଯିବ ଏଠି 101 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ ଅପସନ୍ ଡି। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି, the word puberty is derived from the Latin word. ତ ଏଠି ହେଉଛି ଆନ୍ସର୍ ହେଇଯିବ option A. Question number 102ର ହେଉଛି ଆନ୍ସର୍ ହେଇଯିବ ଅପସନ୍ ଏ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି, which of the following conditions influences adolescents self concept? ତ ଏଇ ଯେଉଁ 103ର କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ ଅପସନ୍ ବି। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ଟିକେ କନଫ୍ୟୁଜିଂ ରହୁଛି। ତ ଏଠି ମୋଷ୍ଟ ପ୍ରୋବାବଲି ହେବ ଆନ୍ସର୍ ହେଉଛି ଅପସନ୍ ବି ହେବ, ଅଦରୱାଇଜ୍ ଏ ହେବ। ତ ଏଇଟା ଗ୍ୟାରେଣ୍ଟି ମୁଁ କହିପାରୁନି ଏକ୍ଜାକ୍ଟଲି। ତ ମୋଷ୍ଟ ଆପ୍ରୋପ୍ରିଏଟ୍ ବେଶୀ ହେଉଛି ଲାଗୁଛି ଅପସନ୍ ବି ହିଁ ହେବ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି, which of the following statements is not correct about development? ତ ଏଇଠି ଆନ୍ସର୍ କ'ଣ ହେବ ଏଇ କ୍ୱେଶ୍ଚିନ୍ର? ତ ଆନ୍ସର୍ ହେଇଯିବ ଏଠି ଦେଖନ୍ତୁ, ଏଠି ଆନ୍ସର୍ ହେଇଯିବ ଅପସନ୍ ଡି ହେଇଯିବ। ଦେଖନ୍ତୁ, question number 104, option D. ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି, performance test of intelligence is mostly useful for. ତ ଏଇଠି ହେଉଛି ଆନ୍ସର୍ ହେଇଯିବ question number 105, answer ହେଇଯିବ ଏଠି ଅପସନ୍ ସି। ତାପରେ ନେକ୍ସଟ ଦେଖନ୍ତୁ, ଡିସକାଲକୁଲିଆ ତ is associated with. ତ ଏଠି ଆନ୍ସର୍ ହେଇଯିବ option A, 106 option A. ତାପରେ ନେକ୍ସଟ ଅଛି, ଟେଲିଭିଜନ କମ୍ସ ଅଣ୍ଡର। ତ ଅପସନ୍ ଏଠି ଅପସନ୍ସ ଯାହା ବି ଅଛି ମୁଁ ପଢ଼ୁନି। ଦେଖନ୍ତୁ, ଏଠି ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ସି ହେଇଯିବ ଏଠି କରେକ୍ଟ। ତାପରେ ନେକ୍ସଟ ଦେଖିବା, ଅଛି 108। ତ 108 ଦେଖନ୍ତୁ, language development of infant begins from. ତ ଏଇଠି ହେଉଛି ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ ଦେଖନ୍ତୁ, ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ is for. ତ ଏଠି ଆନ୍ସର୍ ହେଇଯିବ ଅପସନ୍ ଏ। ତାପରେ ନେକ୍ସଟ ଦେଖନ୍ତୁ ଅଛି, which of the following is not a stage of cognitive development according to Piaget? ତ କୋଉଟା ହେଉଛି ଗୋଟେ ଷ୍ଟେଜ୍ ନୁହେଁ ପଚାରିଛି। ତ ତେଣୁକରି ଏଠି ଆନ୍ସର୍ ହେଇଯିବ ଅପସନ୍ ଡି। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି, a centrally sponsored scheme on school education is. ତ ସ୍କୁଲ ଏଜୁକେସନର ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ କୋଉଟା? ଏଇଟା ହେଉଛି ଆନ୍ସର୍ ହେଇଯିବ ଅପସନ୍ ସି। ତାପରେ ନେକ୍ସଟ ଅଛି, the stakeholders of education are. Stakeholders of education are, ଏଠି ଆନ୍ସର୍ ହେଇଯିବ ଅପସନ୍ ଡି। ନେକ୍ସଟ ଦେଖିବା question number 113, an example of physiological motives. ତ ଫିଜିଓଲୋଜିକାଲ ମୋଟିଭ୍ସର ଏକ୍ଜାମ୍ପଲ୍ କ'ଣ? ଏଠି ଆନ୍ସର୍ ହେଇଯିବ ଅପସନ୍ ଏ। ତାପରେ ନେକ୍ସଟ ଦେଖନ୍ତୁ, question number 114, the theory of hierarchical order of needs ranging from physiological needs to self actualization need was given by. ତ ଏଇଟା କିଏ ଦେଇଥିଲେ? ତ ଆନ୍ସର୍ ହେଇଯିବ ଏଠି ଅପସନ୍ ସି। ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇଟା ଯାକ କ୍ୱେଶ୍ଚିନ୍ ଆସିଛି, ନିଡ୍, ଡ୍ରାଇଭ୍, ମୋଟିଭ୍ ଆଉ ହେଉଛି ଆମର ଯେଉଁ ହାଇରାର୍କି ଅଫ୍ ନିଡ୍ସ ଯେଉଁ ମାସ୍ଲୋସ୍ ଯେଉଁ ଅଛି। ତ ଏଇଟା ମୁଁ କହିଥିଲି। ତ ଦେଖିଲେ, ଦୁଇଟା କ୍ୱେଶ୍ଚିନ୍ ହିଁ ସେଥିରୁ ଆସିଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି 115 number question, one basic factor influencing learning is. ଏଠି ଆନ୍ସର୍ ହେଇଯିବ ଅପସନ୍ ଡି। ତାପରେ ନେକ୍ସଟ ଦେଖନ୍ତୁ, which of the following is a step of test construction? କୋଉଟା ହେଉଛି ଗୋଟେ ଷ୍ଟେପ୍? ଦେଖନ୍ତୁ, ଏଠି ଆନ୍ସର୍ ହେଇଯିବ ଅପସନ୍ ସି, ପ୍ଲାନିଂ। ତାପରେ ନେକ୍ସଟ ଅଛି ଦେଖନ୍ତୁ, the possibility of biasness of the teacher is most in. ତ ଏଠି ଆନ୍ସର୍ ହେବ କ'ଣ ନା option B, essay type answers. ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି, the evaluation which is conducted at the end of a course. ତ ତାକୁ କ'ଣ କୁହାଯିବ ନା ଆନ୍ସର୍ ହେଇଯିବ ଅପସନ୍ ସି, ସମେଟିଭ୍ ଇଭାଲୁଏସନ୍। ତାପରେ ନେକ୍ସଟ ଅଛି ଦେଖନ୍ତୁ, National Curriculum Framework 2005 has been prepared by. ତ ଆନ୍ସର୍ ହେଇଯିବ NCERT, option D. ତାପରେ ନେକ୍ସଟ ଦେଖନ୍ତୁ, in which of the following grading methods grades are provided on the basis of the relative position or ranks of the students in their class or group? ତ ଏଠି ଆନ୍ସର୍ ହେଇଯିବ option A, relative grading method. ତାପରେ ନେକ୍ସଟ ଅଛି, which of the following is an advantage of rubrics? ତ ରୁବ୍ରିକ୍ସର କୋଉଟା ହେଉଛି ଆଡଭାଣ୍ଟେଜ୍? ତ ଏଠି ଆନ୍ସର୍ ହେଇଯିବ, rubrics as a tool of assessment may be well used as both self evaluation device or external evaluation device. ତ ଏଠି ଆନ୍ସର ହେଇଯିବ ଆମର ଅପସନ୍ ଏ। ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ ଅଛି, Co curricular activities are also known as. ତ ଏଠି ହେବ କ'ଣ? ତାକୁ କୋ କରିକୁଲାର ଆକ୍ଟିଭିଟିଜ୍ର ଅଦର ନେମ୍ ହେଉଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି। ତ ତେଣୁକରି ଏଠି ହେଉଛି ଆନ୍ସର ହେଇଯିବ ଅଦର କରିକୁଲାର ଆକ୍ଟିଭିଟିଜ୍। ତାପରେ ନେକ୍ସଟ ଦେଖନ୍ତୁ, ଇଭାଲୁଏସନ୍ is, ଏଠି ଆନ୍ସର ହେଇଯିବ ମୋର୍ କମ୍ପ୍ରିହେନ୍ସିଭ୍ ଦ୍ୟାନ୍ ମେଜରମେଣ୍ଟ। ତ ତେଣୁକରି ଏଠି ଆନ୍ସର ହେଇଯିବ ବି। ନେକ୍ସଟ ଦେଖନ୍ତୁ, CCE stands for, CCE stands for, ଏଠି ହେଉଛି ଆନ୍ସର ହେଇଯିବ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍। ତ ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ ଅଛି ଦେଖନ୍ତୁ, one recent trend in evaluation in school education is, ଏଠି ଆନ୍ସର ହେଇଯିବ ଅପସନ୍ ବି, ଗ୍ରେଡିଂ। ନେକ୍ସଟ ଦେଖିବା। ଦେଖନ୍ତୁ ଏଠି କ'ଣ ଅଛି, development means a progressive series of changes that occur as a result of maturation and experience. Who said this? ଦେଖନ୍ତୁ ଆସିଲା ଡେଭଲପମେଣ୍ଟ ହେଉଛି ଆମର ଡେଭଲପମେଣ୍ଟରୁ ଆସିଛି ହେଉଛି ଡେଫିନେସନ୍। ଏ ଡେଫିନେସନ୍ସ ମୁଁ ସବୁ ପ୍ରୋଭାଇଡ଼ କରିଥିଲି, ଯେଉଁମାନେ ଭଲସେ ଦେଖିଥିବେ ନିହାତି ଭାବରେ କରିପାରିଥିବେ। ତ ଏଠି ଆନ୍ସର ହେଇଯିବ ଅପସନ୍ ଡି, ଇଭି ହରଲକ୍। ତାପରେ ନେକ୍ସଟ ଅଛି ଦେଖନ୍ତୁ, which of the following statements is true about development? କୋଉଟା ହେଉଛି ଟ୍ରୁ? ତ ଏଠି ଆନ୍ସର ହେଇଯିବ option C, development is caused by both heredity and environment. ତାପରେ ନେକ୍ସଟ ଅଛି ଦେଖନ୍ତୁ, the one word which best characterizes adolescence is change. The change is physiological, sociological, psychological. Who said this? ତ ଏଠି ଆନ୍ସର ହେଇଯିବ ଅପସନ୍ ଡି ହେବନି, ଏଠି ଆନ୍ସର ହେଇଯିବ ଅପସନ୍ ସି, ପିଗେ ଆଣ୍ଡ ହଣ୍ଟ। ତାପରେ ନେକ୍ସଟ ଦେଖନ୍ତୁ, hero worship is a very prominent in which stage of human development? ତ ଏଠି ଆନ୍ସର ହେଇଯିବ ଅପସନ୍ ସି। ତାପରେ ନେକ୍ସଟ ଦେଖନ୍ତୁ ଅଛି, ନେକ୍ସଟ ଅଛି, which of the following is not a need of adolescents? କୋଉଟା ଗୋଟେ ନିଡ୍ ନୁହେଁ ପଚାରିଛି। ତ ଏଠି ଆନ୍ସର ହେଇଯିବ ଅପସନ୍ ଡି। ତାପରେ ନେକ୍ସଟ ଦେଖନ୍ତୁ, need of a good pen. ତାପରେ ନେକ୍ସଟ ଅଛି, the author of the book Frames of Mind published in 1983, କିଏ ତାକୁ କିଏ କାହା ଦ୍ୱାରା ପବ୍ଲିଶ ହେଇଥିଲା? ତ ଏଇଟା ହେଉଛି ଆନ୍ସର ହେଇଯିବ ହାୱାର୍ଡ ଗାର୍ଡେନର, ଅପସନ୍ ସି। ତାପରେ ନେକ୍ସଟ ଅଛି ଦେଖନ୍ତୁ, the important developmental task for different phases in life span have been given by. ତ ଏଠି ଆନ୍ସର ହେଇଯିବ ହାଭିଙ୍ଗହର୍ଷ୍ଟ, ହାଭିଙ୍ଗହର୍ଷ୍ଟ ହେଇଯିବ। ତ ଆନ୍ସର ହେଇଯିବ ଅପସନ୍ ବି। ତାପରେ ନେକ୍ସଟ ଅଛି ଦେଖନ୍ତୁ, full form of SMDC. ତ SMDCର ଫୁଲ୍ ଫର୍ମ କ'ଣ ନା School Management and Development Committee. ତ ତେଣୁକରି ଆନ୍ସର ହେଇଯିବ ଅପସନ୍ ସି। ତାପରେ ନେକ୍ସଟ ଦେଖନ୍ତୁ, girls as a group tend to be happier than boys during. ତ ଏଇଠି ହେଉଛି ଆନ୍ସର ହେଇଯିବ ମୋର୍ ଆପ୍ରୋପ୍ରିଏଟ୍ ମୋତେ ଯେଉଁଟା ଲାଗୁଛି, ତ ଆନ୍ସର ଏଇଠି ହେଇଯିବ ଅପସନ୍ ସି, ଆଡଲ୍ଟହୁଡ଼ରେ ହେବ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି, gifted children are also called, gifted children are also called creative children, powerful children, talented children or inferior children. ତ ଏଇଠି ହେଉଛି ଆନ୍ସର ହେଇଯିବ ଦେଖନ୍ତୁ, ଏଇଟା ତିନିଟା ହେବନି, ତାପରେ ଏଇଠି ହେଇଯିବ ଆନ୍ସର ଅପସନ୍ ଏ। ତାପରେ ନେକ୍ସଟ ଅଛି, MHRD was created in the year. ତ ଏଇଠି ଆନ୍ସର ହେଇଯିବ ଅପସନ୍ ସି, 1985, option C ହେଇଯିବ। ନେକ୍ସଟ ଦେଖନ୍ତୁ ଅଛି, which of the following is not a leadership skill? ତ ଏଇଠି ଦେଖନ୍ତୁ ଆନ୍ସର ହେଇଯିବ option D, high power hankering skill. High power hankering skill ହେଉଛି ହେବ ନାହିଁ। ତାପରେ ଦେଖନ୍ତୁ question number 138, which of the following is not a function of educational management personnel? ତ ଏଇଠି ହେଉଛି ଆନ୍ସର ହେଇଯିବ କ'ଣ? Taking decisions, consulting the parents. ଦେଖନ୍ତୁ ଏଇ କ୍ୱେଶ୍ଚିନ୍ ଟିକେ ହେଉଛି କନଫ୍ୟୁଜିଂ ଲାଗିବ। ତ ହେଉଛି ଫାଷ୍ଟ ପଚାରିଛି କି which of the following is not a function of educational management personnel. ତ ଏଇଠି ମୋବିଲାଇଜିଂ ଆଣ୍ଡ ଆଲୋକେଟିଂ ରିସୋର୍ସେସ୍, ତ ତାର ହେଉଛି ନିହାତି ଭାବରେ କାମ। Designing and development reform measures, ତ ତାର ବି କାମ। ତାପରେ ହେଉଛି framing educational objectives and policies. ତ ହେଉଛି not a function of educational management personnel. ତ taking decisions, consulting the parents, କେବଳ ହେଉଛି ପ୍ୟାରେଣ୍ଟସ୍ଙ୍କ ଡିସିସନ୍କୁ, ପ୍ୟାରେଣ୍ଟସ୍ଙ୍କ ମାନେ କନସଲ୍ଟକୁ ନେଇକି ଡିସିସନ୍ ହେଉଛି ନିଆଯାଏନି, ତ ସମସ୍ତଙ୍କ ହେଉଛି ମାନେ ସମସ୍ତଙ୍କୁ ଇନଭଲ୍ଭ କରିକି ଡିସିସନ୍ ହୋଲ୍ ଉପରେ ନିଆଯାଇଥାଏ। ତ ଏଇଟା ଟିକେ ମେ ବି କନଫ୍ୟୁଜିଂ ଲାଗିପାରେ, ବଟ୍ ଏଠି ଆନ୍ସର୍ ହେବ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ ଅଛି 139, ଦେଖନ୍ତୁ ଅଛି one important function of NCERT is. ଏଠି ହେଉଛି କ'ଣ NCERTର ଗୋଟେ ଇମ୍ପୋର୍ଟାଣ୍ଟ ଫଙ୍କସନ୍ କ'ଣ ନା ଫଙ୍କସନ୍ ହେଉଛି, ଦେଖନ୍ତୁ ଏଇଠି ହେଉଛି ଆନ୍ସର୍ ହେଇଯିବ, ଦେଖନ୍ତୁ ଏଠି to guide the students to read regularly, to guide the teachers to better delivery of lessons, to establish human resource development centers, ତାପରେ ଅଛି to disseminate improved educational techniques and practices in school. ତ ଏଠି ହେଉଛି କେବଳ ହେଉଛି ଷ୍ଟୁଡେଣ୍ଟ, କେବଳ ଟିଚର, କେବଳ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ସେଣ୍ଟର ଖୋଲିବା ନୁହେଁ, ତ ହୋଲ୍ ଟେକ୍ନିକ୍ ଆଉ ପ୍ରାକ୍ଟିସେସ୍ ସବୁ ସ୍କୁଲର ଇମ୍ପ୍ରୁଭ୍ କରିବା ପାଇଁ, ତାକୁ ଗୋଟେ ମାନେ ସ୍ପ୍ରେଡ୍ କରିବା ପାଇଁ ତାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତେଣୁକରି ଆନ୍ସର୍ ହେଇଯିବ ଏଠି ଅପସନ୍ ଡି ହେଇଯିବ। ତାପରେ ଦେଖନ୍ତୁ UGC was formally established by the government of India by an act of parliament in the year. ଏଇଟା ହେଉଛି ଆନ୍ସର୍ ହେଇଯିବ ଅପସନ୍ ବି 1956। ତାପରେ ନେକ୍ସଟ ଅଛି an example of commonly employed qualitative assessment tool. ତ ହେଉଛି କ୍ୱାଲିଟେଟିଭ୍ ଆସେସମେଣ୍ଟ ଟୁଲ୍ ହେଉଛି ଏଠି ଆନ୍ସର୍ ହେଇଯିବ ଅପସନ୍ ଡି ଅବଜରଭେସନ୍। ତାପରେ ନେକ୍ସଟ ଅଛି ଦେଖନ୍ତୁ which of the following is characteristics of a good test. ତ ଗୁଡ୍ ଟେଷ୍ଟର କୋଉଟା ହେଉଛି କ୍ୟାରେକ୍ଟରିଷ୍ଟିକ୍ସ, ତ ଏଠି ଆନ୍ସର୍ ହେଇଯିବ ଅପସନ୍ ଡି। ତାପରେ ନେକ୍ସଟ ଦେଖନ୍ତୁ question number 143, days and nights are caused by dash motion of the earth. What kind of question is this? ତ ଏଠି ହେଉଛି ଆନ୍ସର୍ ହେଇଯିବ option C completion type. Next ଅଛି ଦେଖନ୍ତୁ which state is the largest producer of copper in India? Which type of question is this? ତ ଏଇଟା ହେଉଛି ସିମ୍ପଲ୍ ରିକଲ୍ ଟାଇପ୍ ହେଉଛି କ୍ୱେଶ୍ଚିନ୍, ତେଣୁକରି ଏଠି ଆନ୍ସର୍ ହେଇଯିବ ଅପସନ୍ ବି। ତାପରେ ନେକ୍ସଟ ଦେଖନ୍ତୁ ଅଛି a test is said to be valid if it measures. ଏଠି ଆନ୍ସର୍ ହେଇଯିବ option B what it ought to measure. ତାପରେ ନେକ୍ସଟ ଦେଖନ୍ତୁ question number 146, which of the following is not a guiding principle of NCF 2005? କୋଉଟା ଗୋଟେ ଗାଇଡିଂ ପ୍ରିନ୍ସିପଲ୍ ନୁହେଁ ପଚାରିଛି, ତ ତେଣୁକରି ଏଠି ଆନ୍ସର୍ ହେଇଯିବ option D students need to appear in the examinations regularly. ତାପରେ ନେକ୍ସଟ ଦେଖନ୍ତୁ question number 147, the results of measurements are always expressed in. ତ ମେଜରମେଣ୍ଟର ରେଜଲ୍ଟସ୍ ହେଉଛି ସବୁବେଳେ କେଉଁଥିରେ ଏକ୍ସପ୍ରେସ୍ କରାଯାଏ ନା ଆନ୍ସର୍ ହେଇଯିବ ଏଠି ଅପସନ୍ ଡି ନମ୍ବର୍ସ। ତାପରେ ନେକ୍ସଟ ଦେଖିବା, ଆଉ ତିନିଟା ହିଁ ରହିଲା। ନେକ୍ସଟ ଅଛି ଦେଖନ୍ତୁ for the assessment of learning and behavioural performance at the hands of the peers, which of the following tools may prove quite beneficial? ତ ଏଇଠି ହେଉଛି ଆନ୍ସର୍ ହେଇଯିବ, ଦେଖନ୍ତୁ ସବୁ ପ୍ରକାରର ଟେଷ୍ଟ ଅଛି, ଟେଷ୍ଟ ଅଛି ହେଉଛି teacher made test, intelligence test, standardized test, questionnaire. ତ ଏଇଠି ଆନ୍ସର୍ ହେବ ମୋଷ୍ଟ ଆପ୍ରୋପ୍ରିଏଟ୍ କ୍ୱେଶ୍ଚିନେୟାର ହେଉଛି ମୋଷ୍ଟ ଆପ୍ରୋପ୍ରିଏଟ୍ ହେବ। ତାପରେ ନେକ୍ସଟ ଦେଖନ୍ତୁ process and task of measurement and evaluation in the field of education is governed by which of the following principles? The principle of continuity, ତାପରେ ହେଉଛି principle of totality and comprehensiveness, principle of selecting appropriate tools and measurements for of measurement and evaluation. ତ ଏଇଠି ହେଉଛି ତିନିଟା ଯାକ ହେଉଛି କରେକ୍ଟ ଅଛି, ତ ତେଣୁକରି ଏଠି ଅପସନ୍ ଡି ହେଉଛି will be the more appropriate answer. ତାପରେ ନେକ୍ସଟ ଦେଖନ୍ତୁ ଅଛି the main objective of diagnostic test is to find out. ଏଇଟା ହେଉଛି ଆନ୍ସର୍ ହେଇଯିବ ଅପସନ୍ ଏ, ଅପସନ୍ ଏ ହେଇଯିବ ଏଠି correct, to find out the nature and the cause of the learning problems of the students and to formulate a plan for seeing remedial actions. ତ ଏଇଟା ହିଁ ହେଉଛି ଡାଇଗ୍ନୋଷ୍ଟିକ୍ ଟେଷ୍ଟର ମେନ୍ ହେଉଛି ଅବଜେକ୍ଟିଭ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ହେଉଛି 100ରୁ 150 ଯାଏ 50ଟା କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି କହିଛି। ଦେନ୍ ଅଲସୋ ତ ମୁଁ ହେଉଛି ଜଲ୍ଦି ଜଲ୍ଦି ଭିତରେ ଆନ୍ସର୍ ଗୁଡ଼ା ହେଉଛି ଆରେଞ୍ଜ କରିଦେଇଛି। ତ ଯଦି ଆପଣମାନଙ୍କୁ ଲାଗୁଛି କେଉଁ ବି ଆନ୍ସର୍ କିଛି ବି ହେଉଛି ରହିଛି, ମାନେ ପ୍ରୋବ୍ଲେମ୍ସ ରହିଛି, ତ ଆଉ କେଉଁ ଆନ୍ସର୍ ଲାଗୁଛି, ଦେନ୍ you can check, ଆଉ ମୋତେ ହେଉଛି ନିହାତି ଭାବରେ କମେଣ୍ଟ ସେକ୍ସନରେ ବି ଜଣାଇ ପାରିବେ। ମେ ବି ତ ଆନ୍ସର୍ ହେଉଛି ମେ ବି ଭ୍ୟାରି କରିପାରେ, ତ ଅପ୍ ଟୁ ଅଫିସିଆଲ୍ ଆନ୍ସର୍ କି ଆସିବା ଯାଏ you have to wait. ତ ତାପରେ ହେଉଛି ଆମେ ଦେଖିବା କ'ଣ ହେଉଛି। ତ thank you for watching.